ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ୱେଡିଂ ଇନଭିଟେସନ କାର୍ଡ। ଏହି ୱେଡିଂ ଇନଭିଟେସନ କାର୍ଡକୁ ଆପଣମାନେ ଡିଜିଟାଲି ପ୍ରିଣ୍ଟ କରିପାରିବେ। ଆଉ ସାଇଜ୍ ଅଛି, ଦେଖନ୍ତୁ, ମୁଁ ସାଇଜ୍ ଆର ଦେଖେଇ ଦଉଛି। ଇମେଜ ସାଇଜ୍ ଅଛି, ଦେଖନ୍ତୁ, ଇଞ୍ଚରେ 10 ଇଞ୍ଚରେ 7 ଇଞ୍ଚ ଅଛି, ମାନେ ଯୋଉଟା ଆମର କୁହାଯାଏ 7 ବାଇ 5। ୟାକୁ ଫୋଲ୍ଡିଂ କାର୍ଡ ଅଛି। ଆପଣମାନେ ମିଡିଲରୁ ଏଇ ପୋଜିସନରୁ ଆରାମସେ ଆପଣମାନେ ଭାଙ୍ଗି ପାରିବେ ଏବଂ ଯେକୌଣସି କଷ୍ଟମରର ଯଦି ଦରକାର, ଆରାମସେ ସେମାନଙ୍କୁ ପ୍ରିଣ୍ଟ କରି ଦେଇପାରିବେ। ଆସନ୍ତୁ, ଆମେ ଆଜି ଦେଖିବା। ଫ୍ରେଣ୍ଡସ୍, ମୁଁ ଫଟୋସପ୍ 7.0 ଓପନ୍ କରିଛି ଏବଂ ଚାହିଁଲେ ଯେକୌଣସି ଭର୍ସନ ଫଟୋସପ୍ରେ ବି ଆକୁ ଓପନ୍ କରି କାମ କରିପାରିବେ। ଦେଖନ୍ତୁ, ସପୋଜ ଏଇଟା ଗୋଟେ କାର୍ଡ। ଏଇ କାର୍ଡରେ ଆପଣମାନେ ଆରାମସେ ଯାହା ବି ଚାହିଁବେ ଚେଞ୍ଜ କରିପାରିବେ। ଫୁଲ୍ ଏଡିଟେବୁଲ୍ ଅଛି। ଯେକୌଣସି ଲେୟାରକୁ ଯୋଉଠିକି ମୁଭ୍ କରି ରଖିପାରିବେ। କଷ୍ଟମର ହିସାବରେ ତାଙ୍କର ଡିଟେଲ୍ସ ସେଠି ଟାଇପ୍ କରିବେ। ଟାଇପ୍ କଲା ପରେ ଯଦି ସେ କହୁଛନ୍ତି କିଛି ଡିଟେଲ୍ସ ଏଠି ଚେଞ୍ଜ କରିବାକୁ, ଏଠି ବି ଆପଣମାନେ ଚେଞ୍ଜ କରିପାରିବେ। ଆଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଯେକୌଣସି ବି ଲେୟାର ଆପଣମାନେ ଆରାମସେ ଏଠି ଡିଲିଟ୍ କରିପାରିବେ। ଦେଖନ୍ତୁ, ଏଠି ବି ଆଡ୍ କରିପାରିବେ। ଯଦି ଆପଣଙ୍କର କିଛି ଡିଲିଟ୍ କରିବାର ନାହିଁ, ଡାଇରେକ୍ଟ ଆପଣ ଯେକୌଣସି କଷ୍ଟମରର ଡାଟା ଏଠି ଫିଲ୍ କରିଦେବେ। ଫିଲ୍ କଲା ପରେ ଆରାମସେ ଆପଣମାନଙ୍କୁ ଆକୁ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଏଇଟା 7 ବାଇ 5ର କାର୍ଡ଼ ଅଛି। ଏଇଟା ହେଲା ଇନର ପେଜ୍ ବା ମଝି ପେଜ୍। ମଝି ପେଜ୍ ପରେ ଏଠି ଦେଖନ୍ତୁ, ଏଇଟା ହେଲା ତାର ଫ୍ରଣ୍ଟ ପେଜ୍, ଏଇଟା ହେଲା ଏପଟଟା ହେଲା ବ୍ୟାକ୍ ପେଜ୍। ଓକେ, ଏ ଫ୍ରଣ୍ଟ ପେଜ୍ରେ ଆପଣମାନେ ଯେକୌଣସି ଡିଟେଲ୍ସ ଏଠି ଲେଖିପାରିବେ, ପୁଅ ନାଁ, ଝିଅ ନାଁ, ୱିଶ୍ ଏବଂ ହାପି ୱେଡିଂ ଇନଭିଟେସନ୍ ଡିଜାଇନ୍। ଏଠି ଯେକୌଣସି ବି ଫଟୋ ଆଡ୍ କରିପାରିବେ। ଏଠି ଲେୟାର ଉପରେ କ୍ଲିକ୍ କରି ଏଠି ଡିଲିଟ୍ କରିପାରିବେ ଏବଂ ଯାହା ଯୋଉଠି ଫିଲ୍ ହେଇଛି, ଆରାମସେ ଆପଣମାନେ ତାକୁ ଫିଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଫିଲ୍ କଲାବେଳେ ଆପଣମାନେ ଧ୍ୟାନର ସହ ଦେଖିବା ଦରକାର କେତେ ଗ୍ୟାପିଂ ରହୁଛି ଏବଂ କେଉଁ ଟେକ୍ସଟର କେଉଁ ସାଇଜ୍ ଏଗୁଡ଼ା ରହୁଛି ଏବଂ କେତେ ଡିଷ୍ଟାନ୍ସରେ ଆମକୁ ପ୍ରତ୍ୟେକ ଲେୟାର ଗୁଡ଼ିକ ଖଞ୍ଜିବାର ଅଛି, ତାକୁ ନିଶ୍ଚିନ୍ତ ଭାବେ ଏଠି ଦେଖିବେ। ଦେଖିକିରି ଆପଣମାନେ ଚାହିଁଲେ କରିପାରିବେ ଏବଂ ଆଇଦର ଯଦି ଆପଣଙ୍କର ଦରକାର ଏ ଡିଜାଇନ ଗୁଡ଼ାକୁ ବି ଡାଉନଲୋଡ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଆପଣମାନେ ଡେସ୍କ୍ରିପସନରେ ଲିଙ୍କ ଦିଆହେଇଯିବ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ। ଓକେ, ଏଟା ଫ୍ରଣ୍ଟ ଡିଜାଇନ। ଓକେ, ଫ୍ରଣ୍ଟ ଆଉ ବ୍ୟାକ୍ ଏଟା ଅଛି। ଆ ଦେହରେ ଆରାମସେ ଆପଣମାନେ ଯେକୌଣସି କପୁଲ୍ସର ଫଟୋ ଆଡ୍ କରିପାରିବେ। ଦେଖିଲେ, ଇଏ ଗୋଟେ ଇନର ପେଜ ଗୋଟେ ଇନଭିଟେସନର। ଆଉ ଗୋଟେ ଦେଖିବେ, ଆରାମସେ ଆପଣମାନେ ଯେକୌଣସି ଲେୟାର ଚାହିଁବେ ଡିଲିଟ୍ କରିପାରିବେ, ଆଡ୍ କରିପାରିବେ ଏବଂ ଯାହା ବି ଡିଟେଲ୍ସ ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଆର ଫ୍ରଣ୍ଟ ଆଉ ବ୍ୟାକ୍ ଦେଖନ୍ତୁ, ଇଏ ଆର ଫ୍ରଣ୍ଟ ପେଜ, ଏଟା ହେଲା ବ୍ୟାକ୍ ପେଜ। ଏମିତି ପ୍ରତ୍ୟେକ ଜିନିଷ ଆପଣମାନେ ଆରେଞ୍ଜ କରି ନିଶ୍ଚିନ୍ତ ଭାବେ କରିପାରିବେ। ଆଇଦର ଯଦି ନ କରିପାରୁଛନ୍ତି, ତାହେଲେ ଏ ଯୋଉ ୱେଡିଂର ଇନଭିଟେସନ ବଣ୍ଡଲ ଦିଆହେଇଛି, ଆ ଦେହରେ ଆପଣମାନେ ଯାଇକରି ବାଇ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ଓକେ, ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଠୁ ଲିଙ୍କ ନେଇକରି ଡିଟେଲ୍ସ ଦେଖିଲା ପରେ ଡାଉନଲୋଡ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଏମିତି ଆପଣମାନେ ଯାହା ବି ଚାହିଁବେ ଏଠି ଚେଞ୍ଜ କରିପାରିବେ। ଏଗୁଡ଼ା ଲିଙ୍କ ଅଛି, ଆକୁ ଅନଲିଙ୍କ କରିବେ। ଅନଲିଙ୍କ କରିକିରି ଯେକୌଣସି ଜାଗାକୁ ବି ଘୁଞ୍ଚେଇ ପାରିବେ ଏବଂ ପ୍ରିଣ୍ଟ ଆଉଟ୍ କରି ନିଶ୍ଚିନ୍ତ ଭାବେ କଷ୍ଟମରକୁ ଦେଇପାରିବେ। ଏଇଭଳି ଡିଜାଇନ ମୁଁ ଆପଣମାନଙ୍କ ପାଇଁ ତିନିଟା ନେଇ ଆସିଛି।